ବିଗିଡ଼ିଗଲାଣି ନଦୀର ସ୍ୱାସ୍ଥ୍ୟ। ବିପଦରେ ପ୍ରମୁଖ ନଦୀର ଜୀବନ। ପ୍ରଦୂଷିତ ହେଉଛି ରାଜ୍ୟର ପ୍ରମୁଖ ଜଳ ଉତ୍ସ। ବିଧାନସଭାରେ ମନ୍ତ୍ରୀଙ୍କ ଚେତାବନୀ, ନଦୀ ଜଳ ଦୂଷିତ ହେଲେ ଦାୟୀ ରହିବେ ଅଧିକାରୀ, କଟା ହେବ ମାସକର ଦରମା। ଆଧୁନିକତାର ଛାପରେ ଛଟପଟ ହେଲାଣି ପରିବେଶ। ମଣିଷର ଆବଶ୍ୟକତା ପାଇଁ ଅସ୍ତିତ୍ୱ ଖୋଜିଲାଣି ପ୍ରକୃତି। ବେଧଡ଼କ ବଣ ଜଙ୍ଗଲ ସଫା କରାଯାଉଥିବା ବେଳେ କଳକାରଖାନା ପାଇଁ ପ୍ରଦୂଷିତ ହେଲାଣି ନଦୀ ନାଳ। ରାଜ୍ୟରେ 16ଟି ସ୍ଥାନରେ ନଦୀ ଜଳ ପ୍ରଦୂଷିତ। ବିଧାନସଭାରେ ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ ଏ ତଥ୍ୟ ଦେବା ପରେ କଟକ, ଭୁବନେଶ୍ୱର ଏବଂ ରାଉରକେଲାର କିଛି ସ୍ଥାନରେ ବାସ୍ତବତା ପରଖିଥିଲା ଅର୍ଗସ୍ ନ୍ୟୁଜ୍। ଏହା ହେଉଛି ରାଜଧାନୀ ଦେଇ ବହିଯାଇଥିବା ଦୟାର ଚିତ୍ର। କୁଢ଼ କୁଢ଼ ପଲିଥିନ୍ ଆବର୍ଜନା ମିଶୁଛି ନଦୀ ପାଣିରେ। ସ୍ଥିତି ଏମିତି ଯେ ଏହି ପାଣି ଗାଧୋଇବା ପାଇଁ ବି ଉପଯୁକ୍ତ ନୁହେଁ। କଟକର କାଠଯୋଡ଼ିରେ ବି ସ୍ଥିତି ଗମ୍ଭୀର। ଅନେକ ସ୍ଥାନରେ ନଦୀ ଜଳରେ ମିଶୁଛି ଅପରିଷ୍କାର ପାଣି। ଆଉ ଏ ହେଉଛି ରାଉରକେଲାର ବ୍ରାହ୍ମଣୀ ନଦୀର ପାନପୋଷ ଘାଟ। ଏ ଚିତ୍ର ହିଁ ବଖାଣୁଛି କେମିତି ବିଗିଡ଼ିଛି ନଦୀର ସ୍ୱାସ୍ଥ୍ୟ।
ଦୂଷିତ ହେବାର କାରଣ ହେଲା କଟକ ସହରର ଯେଉଁ ବର୍ଜ୍ୟ ଜଳ ସବୁ ଏ ନାଳ ବାଟ ଦେଇ କାଠଯୋଡ଼ି ନଦୀରେ ମିଶୁଛି, ଯେଉଁଟାକି ପାଣି ଦୂଷିତ ହେଉଛି ଆଉ ଲୋକମାନେ ତା ଦେହରେ ଗାଧୁଆ ଗାଧି କରନ୍ତି, ତାଙ୍କର ଦେହ ହାତ କୁଣ୍ଡେଇ ହେଉଛି। ଏସବୁ ଦୃଷ୍ଟିରୁ ସୁରକ୍ଷିତ ନୁହନ୍ତି। କାଠଯୋଡ଼ି ନଦୀ ଜଳରେ କଟକ ସହରବାସୀ ସୁରକ୍ଷିତ ରହୁନାହାନ୍ତି।
ଆମେ ଇଣ୍ଡିଭିଜୁଆଲ ଲେବଲରେ ଯେମିତି ଆମେ ବିଭିନ୍ନ ପ୍ରଦୂଷିତ ଜିନିଷ ନେଇକି ନଦୀରେ ପକେଇ ଦଉଛୁ, ବିଭିନ୍ନ ଆସ୍ଥା ନାମରେ ହଉ ବା ନିଜ ଘରର ଅଳିଆ ନେଇକି କିଛି, ଏସବୁ ଗୁଡ଼ିକ ଯେ ପର୍ଯ୍ୟନ୍ତ ରୋକାଯାଇ ପାରିବ, ରୋକାଯାଇନି ବ୍ୟକ୍ତିଗତ ସ୍ତରରେ ଏବଂ ସାମାଜିକ ସ୍ତରରେ ଏବଂ ସରକାରୀ ଯୋଉ ନିୟମ ଗୁଡ଼ିକ ଏବଂ ସରକାରୀ ସ୍ତରରେ ଯୋଉ ବ୍ୟବସ୍ଥା ଗୁଡ଼ିକ ଅଛି, ତାଙ୍କର ସଠିକ ଅଧିକାରୀ ମାନେ ତାକୁ ଯଦି ତଦାରଖ ନ କରନ୍ତି, ଏହାକୁ ସମାଧାନ କରିବା ମତେ ଲାଗୁଛି ଅସମ୍ଭବ।
ଏବେ ନଜର ପକାନ୍ତୁ କେଉଁ ନଦୀ ଓ ନାଳ ପ୍ରଦୂଷିତ ବୋଲି ସରକାର ଦେଇଛନ୍ତି ତଥ୍ୟ। କଟକରେ କାଠଯୋଡ଼ି, ଭୁବନେଶ୍ୱରରେ ଦୟାନଦୀ, ଗଙ୍ଗୁଆ ନାଳ, ଗୋପଭିଙ୍ଗାରପୁରର କୁଶଭଦ୍ରା, ରାଉରକେଲାର ବ୍ରାହ୍ମଣୀ ଓ ଗୁରାଡ଼ି ନାଳ ପ୍ରଦୂଷିତ ଥିବା ତଥ୍ୟ ସାମ୍ନାକୁ ଆସିଛି। ସହରାଞ୍ଚଳର ବର୍ଜ୍ୟ ଜଳ ମିଶୁଛି ନଦୀରେ। କେଉଁଠି କେଉଁଠି କଳକାରଖାନାର ଦୂଷିତ ଜଳ ବି ସିଧା ନଦୀ ପାଣିରେ ମିଶୁଛି। ତେବେ ନଦୀ ନାଳ ପ୍ରଦୂଷଣ ରୋକିବାରେ ସରକାରୀ ଅଧିକାରୀ ବିଫଳ ହେଲେ ଆକ୍ସନ ନେବାକୁ ଚେତାଇ ଦେଇଛନ୍ତି ମନ୍ତ୍ରୀ। ଆବଶ୍ୟକ ପଡ଼ିଲେ ଦାୟୀ ଅଧିକାରୀଙ୍କ ମାସକର ଦରମା କଟିବ।
ୱାଟର ପ୍ରିଭେଣ୍ଟେସନ୍ କଣ୍ଟ୍ରୋଲର ଯେଉଁ ବିଲ୍ଟା ଆସୁଛି, ସେ ଦିଗରେ ଅଧିକା ଅଧିକା ଗୁରୁତ୍ୱ ଦିଆହେବ। ଯେଉଁ ଆମର ବିଭାଗ ଅଧିକାରୀମାନେ ଭୁଲଭାଲ ଯଦି କରିବେ, ତାଙ୍କୁ ଗୋଟେ ଯେଉଁ ପେନାଲ୍ଟି ଯେଉଁ ବ୍ୟବସ୍ଥା ଅଛି, ତାଙ୍କୁ ଗୋଟେ ମାସର ଦରମାର ବନ୍ଦ ହେବାର ବ୍ୟବସ୍ଥା ଅଛି, ଯିଏ ହେଡ଼୍ ଅଫ୍ the ଡିପାର୍ଟମେଣ୍ଟରେ ଅଛି। ଏଇ ଯେଉଁ ଆମର ଏବେ ଡିକ୍ରିମିନାଲାଇଜେସନ୍ କରାହେଇଛି, ସେ ଦିଗରେ ଅଧିକରୁ ଅଧିକ ଗୁରୁତ୍ୱ ଦେବା।
ନଦୀ ଜଳ ପ୍ରଦୂଷଣ ରୋକିବାକୁ ଜିଲ୍ଲା ପ୍ରଶାସନ, ସରକାରଙ୍କ ବିଭିନ୍ନ ବିଭାଗର ମିଳିତ ପ୍ରୟାସ ସହ ଲୋକେ ବି ସଚେତନ ହେବା ଆବଶ୍ୟକ। କିଛି ଦିନ ତଳେ ଦୟାନଦୀ ଜଳ ବ୍ୟବହାର କରି କଣାସରେ ଲୋକେ ଡାଇରିଆରେ ଆକ୍ରାନ୍ତ ହୋଇଥିବାର ଅଭିଯୋଗ ଆସିଥିଲା।
ଏତେ ମାତ୍ରାରେ ନଦୀର ଜଳ ପ୍ରଦୂଷିତ ହେଇଛି, ପାଣି ପିଇବା ତ ଦୂରର କଥା, ସେ ନଦୀରେ ଗାଧେଇବା ମଧ୍ୟ ବିପଜ୍ଜନକ ହେଇଯାଇଛି। ଓଡ଼ିଶାରେ ବର୍ତ୍ତମାନ ନଦୀ ଗୁଡ଼ିକ ମରିଯିବାକୁ ବସିଲାଣି। ମୁଁ ଅନୁରୋଧ କରିବି ସରକାରଙ୍କୁ, ଦୟାକରି ଭବିଷ୍ୟତ ପିଢ଼ି ପାଇଁ ଏ ନଦୀକୁ ବଞ୍ଚେଇ ରଖିବାର ପ୍ରକ୍ରିୟା ଆରମ୍ଭ କରନ୍ତୁ।
ଗତ ଏପ୍ରିଲରେ ଆସିଥିବା ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ରିପୋର୍ଟ ଅନୁସାରେ ସହରର ପ୍ରଦୂଷିତ ଡ୍ରେନ୍ ପାଣି, କଳକାରଖାନାର ନିଷ୍କାସିତ ପାଣି ଯୋଗୁଁ ରାଜ୍ୟର ପ୍ରମୁଖ ନଦୀ ମହାନଦୀ ଓ ବ୍ରାହ୍ମଣୀର ପାଣି ବ୍ୟବହାର ଉପଯୋଗୀ ନୁହେଁ। ରାଉରକେଲାରୁ ସସ୍ମିତା ପୃଷ୍ଟି, କଟକରୁ ଇମ୍ରାନ ଖାନ ଓ ଭୁବନେଶ୍ୱରରୁ ଚିନ୍ମୟ ସାହୁଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।